ଦେଖନ୍ତୁ, 2023 ମସିହାରେ ଆମେ ଟୋଟାଲ 41 ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ ଏବଂ 75 ଏକ୍ୟୁଜ୍ ପର୍ସନ୍ସ ଆମେ ଆରେଷ୍ଟ କରିଛୁ, ଯେଉଁଥିରେ ଅଛନ୍ତି ବାହାର ରାଜ୍ୟର ଏକ୍ୟୁଜ୍ ଅଛନ୍ତି। ସେଥିରେ ମଣିପୁରର ଜଣେ, ୱେଷ୍ଟବେଙ୍ଗଲର ଦୁଇ ଜଣ, ମଧ୍ୟପ୍ରଦେଶର ଜଣେ, ମହାରାଷ୍ଟ୍ରର ଜଣେ, ଆସାମର ଜଣେ ଏବଂ କାଶ୍ମୀର ଜଣେ। ଏହିପରି ସାତଟା ବାହାର ଏକ୍ୟୁଜ୍କୁ ମିଶି ଟୋଟାଲ 75 ଏକ୍ୟୁଜ୍ ଆରେଷ୍ଟ କରିଛୁ। ସେହିପରି NDPS କେସ୍ରେ ଆମର 8 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ କରାଯାଇଛି, 456 କେଜି ପ୍ଲସ୍ ଗଞ୍ଜେଇ ସିଜର କରାଯାଇଛି, 2 କେଜି 880 ଗ୍ରାମ ଅଫିମ ସିଜର କରାଯାଇଛି। ଏବଂ ସେହିପରି ଯେଉଁ ଆମେ ଗଞ୍ଜା ଏବଂ NDPS seize କରୁଛୁ, ସେଇଟା ଡିସ୍ପୋଜାଲ ମଧ୍ୟ ହେଉଛି କୋର୍ଟଙ୍କ ଅର୍ଡ଼ର ନେଇକି। ସେହି ହିସାବରେ ଆମେ ପ୍ରି ଟ୍ରାଏଲ୍ ଡିସ୍ପୋଜାଲ କରିଛୁ 39 କେଜି ବ୍ରାଉନ୍ ସୁଗର, 32ଟା କେସ୍ ଆମେ ଡିସ୍ପୋଜାଲ କରିଛୁ। 80 କୁଇଣ୍ଟାଲ ଗଞ୍ଜେଇ 22ଟି କେସ୍ ଡିସ୍ପୋଜାଲ କରିଛୁ। ଆମର ଗୋଟେ 2023ରେ ଗୋଟେ କେସ୍ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିଛୁ, ଯେଉଁଥିରେ ମୋର୍ ଦେନ୍ 75 ଲାକ୍ସର ପ୍ରପର୍ଟି ଆମେ ଫ୍ରିଜ୍ କରିଛୁ by the order of the competent authority has approved the said freezing order. Wildlife କେସ୍ରେ ଆମର 17 ଗୋଟି କେସ୍ ରେଜିଷ୍ଟ୍ରେସନ ହେଇଛି, ଯେଉଁଥିରେ କି ଆମେ 14 ଗୋଟି ଲିଓପାର୍ଡ ସ୍କିନ୍, ଗୋଟିଏ ରୟାଲ ବେଙ୍ଗଲ ଟାଇଗର ସ୍କିନ୍, 10ଟି ଜୀବନ୍ତ ପେଙ୍ଗୋଲିନ୍, ଛଅଟା ଡିଅର ସ୍କିନ୍, ଗୋଟିଏ ୱାଇଲ୍ଡ ବୋର୍ର ଦାନ୍ତ ଏବଂ ଗୋଟିଏ ଟର୍ଟଲ ସ୍କଲ୍ ସିଜର କରାଯାଇଛି। ଫେକ୍ କରେନ୍ସିରେ ଆମର ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ସେଥିରେ ଆମେ 72,43,500ର ନକଲି ନୋଟ୍ ଜବତ କରିଛୁ ଏବଂ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛୁ। କୋଇଲା ଏବଂ କ୍ରୋମାଇଟ୍ କେସ୍ରେ ଆମର କୋଇଲା 15 ଟନ୍ ସିଜର କରାଯାଇଛି, କୋଇଲା ଗୁଣ୍ଡ 11 ଟନ୍ ସିଜର ହେଇଛି, କ୍ରୋମାଇଟ୍ 330 ମେଟ୍ରିକ୍ ଟନ୍ ସିଜର ହେଇଛି, ଚାରି ଗୋଟି ଟ୍ରକ୍, ଛଅଟି JCB, ତିନୋଟି ଷ୍ଟୋନ୍ ବ୍ରେକର ଏବଂ 41 ଗୋଟି truck loaded with iron ore ସେ ଆମେ ସବୁ ଜବତ କରିଛୁ। ଏକ୍ସପ୍ଲୋସିଭ ମେଟେରିଆଲରେ 200 piece detonator, 75 piece gelatin ଏବଂ ଆମୋନିୟମ ନାଇଟ୍ରେଟ୍ 50 କେଜି ଜବତ କରିଛୁ। ଏବଂ 2023 ମସିହାରେ ଆମର ପାଞ୍ଚ ଗୋଟି କେସ୍ରେ ଆମେ କନଭିକ୍ସନ୍ କରାଇ ପାରିଛୁ। STFPS case number 28/21, 1/18, 17/21, 25/20 ଏବଂ 28/20। ଏଇ ପାଞ୍ଚ ଗୋଟି କେସ୍ରେ ଆମର କନଭିକ୍ସନ୍ ହେଇଛି। ଏବଂ ଆମର 2023ର ଆମର ଚାରି ଗୋଟି ଇମ୍ପୋର୍ଟାଣ୍ଟ କେସ୍ ଥିଲା, ଯେଉଁଟା ଅଛି OTP, 1 number OTP sharing case, ଯେଉଁଥିରେ ଆମେ ସାତ ଜଣ ଏକ୍ୟୁଜ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲୁ ଆଉ ସମସ୍ତ ଯାକ ଏକ୍ୟୁଜ୍ ମଧ୍ୟ ଭିତରେ ଅଛନ୍ତି। 2 ନମ୍ବର କେସ୍ ଯେଉଁଟା ଅଛି ଆମର ଆନ୍ତରାଜ୍ୟର ଯେଉଁ ଫେକ୍ ଆକାଉଣ୍ଟ ଖୋଲିକି, ମ୍ୟୁଲ୍ ଆକାଉଣ୍ଟ ଖୋଲିକି ଲୋକଙ୍କୁ ଠକୁଥିଲେ ଏବଂ କିଛି ସାଇବର କ୍ରାଇମ୍, ସେକ୍ସଟର୍ସନ୍ ଯେଉଁଟା ସେମାନେ ସେ ସିମ୍ କାର୍ଡ଼ ଏବଂ ସେଇଟା ୟୁଜ୍ କରୁଥିଲେ, ସେଥିରେ ଆମର ଗୋଟେ କେସ୍ ଅଛି। ସେଥିରେ ମଧ୍ୟ ଆମେ ଚାରି ଜଣ ଏକ୍ୟୁଜ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। 3 ନମ୍ବର କେସ୍ରେ ଆମେ ଯେଉଁ ଗୋଟେ କାଶ୍ମୀରୀ ଫ୍ରଡଷ୍ଟର ଆମେ ଇମ୍ପର୍ସନେଟର ତାକୁ ମଧ୍ୟ ଆରେଷ୍ଟ କରିଛୁ, ସେ ମଧ୍ୟ ଜେଲରେ ଅଛି। ଏବଂ ଆଉ ଗୋଟେ କେସ୍ ହେଲା କେସ୍ ନମ୍ବର 15/2023, ଯେଉଁଥିରେ ନିଜକୁ ନକଲି RTI କର୍ମୀ ବୋଲି ପରିଚୟ ଦେଇ ଲୋକଙ୍କୁ ଚାକିରି କରେଇଦେବି ବୋଲି କହି ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ। ତେଣୁ ଏଇସବୁ କେସ୍ରେ ଆମେ ସଫଳତା ହାସଲ କରିଛୁ। ଦେଖନ୍ତୁ, ଆମର 2020 ମାସର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଧଳା ଜହର ଏବଂ ୱାଇଲ୍ଡ ଲାଇଫ୍ ଉପରେ। ତେଣୁ NDPS ଏବଂ କେମିତି ଆମେ ବେଶୀ ସେ ବେଶୀ NDPS seizure କରିବୁ, ବେଶୀ ଆସାମୀ ଗିରଫ କରିବୁ ଏବଂ ୱାଇଲ୍ଡ ଲାଇଫ୍ କେସ୍ରେ କେମିତି ଆମେ ବେଶୀ ସଫଳତା ହାସଲ କରିବୁ, ସେ ଦିଗରେ ଆମେ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଆମେ ସେମିତି ସଜାଗ। କନଭିକ୍ସନ୍ ରେଟ୍ ଆମର ବଢ଼ୁଛି ଏବଂ ଆମେ ପ୍ରତ୍ୟେକ କେସ୍କୁ ମନିଟର କରୁଛୁ, ଟ୍ରାଏଲ୍ ମନିଟର କରୁଛୁ ଏବଂ ଯେମିତି ସେଇଟା କନଭିକ୍ସନ୍ ହେବ ସେ ଦିଗରେ ଆମେ ଚେଷ୍ଟିତ ଅଛୁ।